ହଁ।
ଯୋଉ RTE ପାରଦର୍ଶୀରେ ରେସନ କାର୍ଡ ଥିଲେ ଫ୍ରିରେ ପଢ଼ି ହବ ଯୋଉ କହୁନଥିଲ?
ହଁ।
ତାର ଟିକେ କହିଲନି, ଡକୁମେଣ୍ଟ କ'ଣ କ'ଣ ଦରକାର ଆଉ ଆପ୍ଲାଏ ପ୍ରୋସେସ୍ କେମିତି ରହିବ, ଡିପୋଜିଟ୍ ନେଇକି କୋଉଠି ହବ, ସେଇଟା ଟିକେ କହିଲନି। ଲୋକମାନେ ବହୁତ କମେଣ୍ଟ କରୁଛନ୍ତି।
ଓହୋ, ଏ ଯୋଉ RTE ପାରଦର୍ଶୀର ଯୋଉ ରାସନ କାର୍ଡ ଥିଲେ ଫ୍ରିରେ ପଢ଼ିବା ପାଇଁ ଯୋଉ ଭିଡ଼ିଓ ପକେଇଥିଲେ ତ? ଆଚ୍ଛା, ବହୁତ ସାରା ଲୋକଙ୍କର କମେଣ୍ଟ ରହୁଛି, ମୁଁ ବି ଆଜି ଦେଖୁଥିଲି କି କ'ଣ କ'ଣ ଡକ୍ୟୁମେଣ୍ଟର ଆବଶ୍ୟକତା ରହିଛି, କେଉଁ ଏଜ୍ରେ ଆଡ଼ମିସନ୍ ହେବ, ଆଉ କେମିତି ଅନଲାଇନ୍ କରିବେ, କେଉଁଠି ଡିପୋଜିଟ୍ ହେବ, କେଉଁ ପ୍ରୋସେସ୍ରେ ଆଡ଼ମିସନ୍ ହେବ। ତ ୟାକୁ ନେଇକି ମୁଁ ବି ଗତକାଲି ଗୋଟେ ଭିଡ଼ିଓ ପକେଇଥିଲି, ଡକ୍ୟୁମେଣ୍ଟର ଡିଟେଲ୍ସ କହିଦେଇଥିଲି। ତଥାପି ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଗୋଟେ ଫୁଲ୍ ୟାର ଆପ୍ଲାଏର ପ୍ରୋସେସ୍ ଭିଡ଼ିଓ, କେଉଁଠି ଡିପୋଜିଟ୍ କରିବେ କ'ଣ, ଲଙ୍ଗ୍ ଭିଡ଼ିଓ ଗୋଟେ ନେଇ ଆସିଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ, NK talks. ମୁଁ ସ୍କ୍ରିନ୍ ଉପରେ ମେନସନ୍ କରିଦେଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। କମେଣ୍ଟରେ ବି ମଧ୍ୟ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ଲିଙ୍କ୍ ଦେଇଦେବି, ଆପଣମାନେ ସେଠି ଯାଇକି ଡାଇରେକ୍ଟ ମୋ ଚ୍ୟାନେଲକୁ ଭିଜିଟ୍ କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି କି ୟାର ମୁଁ ଫୁଲ୍ ଭିଡ଼ିଓ ନେଇକି ଆସେ, ତେବେ ମୋତେ କମେଣ୍ଟ କରନ୍ତୁ କି ଫୁଲ୍ ଭିଡ଼ିଓ, ମୁଁ ଆପଣମାନଙ୍କ ପାଇଁ ଫୁଲ୍ ପ୍ରୋସେସ୍ର ଭିଡ଼ିଓ ନେଇ ଆସିବି। ଆଉ ରହିଲା ଡକୁମେଣ୍ଟ। ଆପଣମାନଙ୍କ ପାଖରେ ରାସନ କାର୍ଡ଼ ଥାଉ ବା ଆପଣଙ୍କ ପାଖରେ EWS certificate ଥାଉ, ଇନକମ୍ ସାର୍ଟିଫିକେଟ୍ ଥାଉ, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଥାଉ କି ଆପଣଙ୍କର ଜବ୍ କାର୍ଡ଼ ଥାଉ, BPL card ଥାଉ, ଯେକୌଣସି କାର୍ଡ଼ ଏଥି ଭିତରୁ ଗୋଟେ ବି ଥିବ, ତେବେ ଆପଣମାନେ ଏକୁ କରିପାରିବେ। ଆଉ ଯେଉଁ ରହିଛି, ବହୁତ ସାରା ଲୋକଙ୍କର କମେଣ୍ଟ ରହୁଛି କି RTE ପାରଦର୍ଶୀଟା ଅଲ୍ ଇଣ୍ଡିଆ ନୁହଁ, କେବଳ ଓଡ଼ିଶା। ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି ଏଇଟା କିନ୍ତୁ ଅଲ୍ ଇଣ୍ଡିଆ ଲେବୁଲରେ ବି ଏଇଟା ଚାଲୁଛି, କାହିଁକିନା ପ୍ରତ୍ୟେକ ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଉଛି ସ୍କୁଲ ଉପରେ, ଯେଉଁଟାକି ଏଜୁକେସନ୍ ଡିପାର୍ଟମେଣ୍ଟ ଉପରେ ପ୍ରତ୍ୟେକର ଗଭର୍ଣ୍ଣମେଣ୍ଟ ଚେଞ୍ଜ। ପ୍ରତ୍ୟେକ ଷ୍ଟେଟ୍ରେ ଯିଏ ଯିଏ ରହୁଛନ୍ତି, ନିଜ ନିଜ ଷ୍ଟେଟ୍ରେ କରିପାରିବେ। ଓଡ଼ିଆ ଯିଏକି ଅଦର ଷ୍ଟେଟ୍ରେ ଅଛନ୍ତି, ଅଦର ଷ୍ଟେଟ୍ର ରାସନ କାର୍ଡ଼ ହୋଲ୍ଡର ମଧ୍ୟ ଅଛନ୍ତି। ଏଇଟା ଅଲ୍ ଇଣ୍ଡିଆ ପାଇଁ, କିନ୍ତୁ ଓଡ଼ିଶା ପାଇଁ ମୁଁ ବେସିକାଲି କହିବି, ଆପଣମାନେ ଏକୁ ଆପ୍ଲାଏ କରିପାରିବେ ଆଉ ବିଓଙ୍କ ପାଖରେ ଏକୁ ଭେରିଫାଇ କରିକି ସବମିଟ୍ କରିବେ। ଏ ଲଙ୍ଗ୍ ଭିଡ଼ିଓ ମୁଁ ନେଇ ଆସିବି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ କମେଣ୍ଟ କରନ୍ତୁ ଆପଣମାନଙ୍କୁ ୟୁଟ୍ୟୁବରେ ଲଙ୍ଗ୍ ଭିଡ଼ିଓ ଦରକାର କି ନାହିଁ। ତ ଏଇଟା ଥିଲା RTE ପାରଦର୍ଶୀର ଫୁଲ୍ ଡିଟେଲ୍ସର ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ। ଯଦି ବି କାହାର ଲଙ୍ଗ୍ ଭିଡ଼ିଓର ଆବଶ୍ୟକତା ଅଛି, ସେମାନେ ମଧ୍ୟ କମେଣ୍ଟ କରିପାରିବେ। ଜୟ ଶ୍ରୀକୃଷ୍ଣ।